अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛ?
ଭଲ ଅଛି।
ବାପରେ, ପୁରା ସିଧା ସିଧା ଆନ୍ସର ଦିଆହଉଛି, ଯେମିତିକି ସର୍ଟ କ୍ୱେଶ୍ଚନ ଆନ୍ସର ଦିଆ ହୁଏ, ଠିକ ସେମିତି ହିଁ କୁହାହଉଛି। ହ୍ୟାଲୋ ହ୍ୟାଲୋ, କେମିତି ଅଛ? ଭଲ ଅଛି। କ'ଣ ଖାଇଲ? ଖାଇକି ଆସିଛି। ସେମିତି କହିବନି ତ? କ'ଣ ଖାଇଛ ଆଜି?
କିଛି ନାହିଁ।
ୱାନ୍ ୱାର୍ଡ ଆନ୍ସର ସେ ଦଉଛନ୍ତି। ମୁଁ ଏବେ କନଫ୍ୟୁଜଡ ଯେ କେମିତି ତାଙ୍କ ପେଟରୁ ସବୁ କଥା ଆଦାୟ କରିବି। ଓକେ, ତମର ସାଙ୍ଗସାଥି ଅଛନ୍ତି?
ହଁ।
ଆଗକୁ କହଲ ମା, କିଏ କିଏ ଅଛନ୍ତି? ତାଙ୍କର ତ ପୁଣି ନାଁ ଥିବ ନା।
ଜାଗବି ଆଉ ଜିଜ୍ଞାସା।
ସରିଲା। ଆଲୋ ଧନ, ସେମାନେ କେବେଠୁ ସାଙ୍ଗ ହେଲେ? କୋଉ କ୍ଲାସରେ ପଢୁଛନ୍ତି? ତମେ କ'ଣ ପଢୁଛ? ତମର କ୍ଲାସ ଟିଚର କିଏ? କୋଉ ସବଜେକ୍ଟ? ମୁଁ ପଚାରି ପଚାରି ହାଲିଆ ହେଇଯାଇଛି। ଏ ଝିଅ ଆନ୍ସର ବି ଜମା ଦଉନି, ଗୋଟାଏ ଲାଇନରେ ସାରି ଦଉଛି।
କ୍ଲାସ୍ 2 ସେକ୍ସନରେ ହିଁ ପଢ଼ନ୍ତି ମୋର ସହିତ। ସେ 2 ଜଣ ମୋର ବେଷ୍ଟ ଫ୍ରେଣ୍ଡ। ସେଇ 2 ଜଣଙ୍କର ଡ୍ୟାନ୍ସଟା ମୋତେ ବେଶୀ ଭଲ ଲାଗେ, ଆଉ ମୋତେ ବି ଡ୍ୟାନ୍ସ କରିବା ଭଲ ଲାଗେ।
ଅନନ୍ୟାଙ୍କ ଘରେ କିଏ କିଏ ଅଛନ୍ତି?
ମାମା, ବାବା, ଜେଜେମା ଆଉ ମୁଁ।
ଜେଜେମା ଆଉ ତମେ। ତମେ ଘରେ କାହାର ସବୁଠୁ ଫେଭରେଟ, ସବୁଠୁ ବେଶୀ ଫେଭରେଟ?
ମାମା।
ମାମାଙ୍କର। ଜେଜେମା? ଜେଜେମା ତମକୁ ଭଲ ପାଆନ୍ତି?
ହଁ।
କେତେ ଭଲ ପାଆନ୍ତି କୁହ, ଆଉ ଜେଜେମା ତମ ପାଇଁ କଣ କଣ ସବୁ କରନ୍ତି କୁହ।
ବହୁତ ଭଲ ପାଆନ୍ତି, ଆଉ ରାତିରେ ଗପ ଶୁଣାନ୍ତି, ଖରାବେଳେ ଟିକେ ଟିକେ ଖୁଆଇ ଦିଅନ୍ତି, ଆଉ ସକାଳୁ ଜଲ୍ଦି ଜଲ୍ଦି ଉଠେଇଦେବେ।
କାହିଁକି?
ମତେ ସେଇ ଗୁଣାଟା ଭଲ ଲାଗେନି, ସକାଳୁ ଜଲ୍ଦି ଉଠେଇଦେବେ ଖାଲି।
ଆଚ୍ଛା, ଜେଜେମାକୁ କହୁନ, ଜେଜେମା ଟିକେ ଆସୁନ, ମିଶିକି ତମର ମୋର ଶୋଇପଡ଼ିବା, ଆଉ ଟିକେ ପରେ ଉଠିବା। ଆଚ୍ଛା, କଣ ସବୁ ଗପ ଶୁଣାନ୍ତି?
ସବୁ ପ୍ରକାର।
ସବୁ ପ୍ରକାର ଗପ। ତମକୁ ଭଲ ଲାଗେ ଗପ ଶୁଣିବା ପାଇଁ?
ହଁ।
ତାହେଲେ ଅନନ୍ୟା ଯେତେବେଳେ ବଡ ହେବେ, ଏବେ ତ ଛୋଟ ଅଛ, ଯେବେ ବଡ ହବ କଣ ହବ?
ଡକ୍ଟର।
ଡକ୍ଟର ହବ। ଏବେଠୁ ପ୍ଲାନିଂ କରିଦେଇଛ ନା କିଏ କହିଛନ୍ତି ହବା ପାଇଁ କି?
ମାନେ ମତେ ପ୍ଲାନିଂ କରିଦେଇଛି।
ନିଜେ ନିଜେ? ଘରେ କେହି କହିନାହାନ୍ତି?
ନା।
ଘରେ କେହି ଚାହୁଁନାହାନ୍ତି ତମେ ବଡ ହେଲେ ଡକ୍ଟର ହୁଅ?
ସମସ୍ତେ ଚାହୁଁଛନ୍ତି, କିନ୍ତୁ ମୁଁ ନିଜେ ବି ଡିସାଇଡ୍ କରିଛି କି ଡକ୍ଟର ହେବି ବୋଲି।
ତମେ କେମିତି ଡିସାଇଡ୍ କଲ ଡକ୍ଟର ହବ ବୋଲି?
ମତେ ଡକ୍ଟର ମାନେ ଭଲ ଲାଗନ୍ତି।
କାହିଁକି?
ହଁ, ସେମାନେ ସବୁ ମେଡିସିନ ଦିଅନ୍ତି, ଲୋକମାନଙ୍କୁ ଠିକ କରନ୍ତି, ସେଇଥିପାଇଁ।
ଛୁଞ୍ଚି ଫୋଡା ଖାଇବାକୁ ଭଲ ଲାଗେ ନା ନାଇଁ?
ନା।
କାହିଁକି?
କାଟେ, ସେଇଥିପାଇଁ।
କାଟେ। ଆଉ ତାହେଲେ ଭାବିଲ, ଯେତେବେଳେ ତମେ ଡକ୍ଟର ହବ, ଅନ୍ୟମାନଙ୍କୁ ଛୁଞ୍ଚି ଫୋଡ଼ିଲେ ତାଙ୍କୁ ବି କାଟିବ। ତ ଗୋଟେ କାମ କରିବ, ଜମା ଛୁଞ୍ଚି ଫୋଡ଼ା ରଖିବନି ସିଷ୍ଟମ, ତା ବଦଳରେ ମେଡିସିନ ଦେଇଦବ।
ହଁ।
ହେଲା? ମତେ ଫୋଡ଼ିବ ତ ତମେ ବଡ ହେଲା ପରେ?
ନା।
ମତେ ଭଲ ଲାଗେ।
ହଁ।
ଇଏ କଣ ନା? ହଁ ହଁ ନା ରୁ ଆଉ ଅଧିକା କିଛି ଶୁଣିବାକୁ ହିଁ ମିଳୁନି ମତେ। ଡ୍ରଇଂ କରିବାକୁ ଭଲ ଲାଗେ?
ହୁଁ।
ଇଣ୍ଟରେଷ୍ଟ ଅଛି? କଣ ସବୁ ଡ୍ରଇଂ ଜାଣିଛ କହିଲ?
ମୁଁ ସେମିତି ୟୁଟ୍ୟୁବରୁ ସବୁ ଡ୍ରଇଂ ଦେଖିକି ବନେଇ ଦିଏ।
ମୋ ମୁହଁ ଦେଖି ଦେଖି ବନେଇଦବ?
ନା।
ଆ, ମୋ ମୁହଁ ଗୋଟେ ବନେଇକି ଦିଅ।
ବଡ ହେଲା ପରେ।
ତମେ ତାହେଲେ ପ୍ରାକ୍ଟିସ କର ଘରେ, ହେଲା? 54 ସେକେଣ୍ଡସ୍ ଭିତରେ ସବୁ ବଲୁନ୍ସ ଫୁଟେଇ ଦେଲେ। ସାବାସ! ତମ ପାଇଁ ଚକୋଲେଟ।
ନା ପାପା, ଏ ତମେ ମୋ ପାଇଁ ସାଇକେଲ ଆଣିବ, ନହେଲେ ମୁଁ ମୋ ବର୍ଥଡେ ସେଲିବ୍ରେସନ କରିବିନି, ମାନେ କରିବିନି। ପାପା ଆସିଗଲେ ବୋଧେ। ଇଏ ପାପା ମୋ ପାଇଁ ସାଇକେଲ ଆଣିଲେ, ପାପା ମୋ ପାଇଁ ସାଇକେଲ ଆଣିଲେ। ପାପା, ତମ ହାତ କ'ଣ ହେଇଛି? ସତ ସତ କୁହ, ନହେଲେ ମୁଁ ମୋ ବର୍ଥଡେ ସେଲିବ୍ରେସନ କରିବିନି। ନାଇଁ ନାଇଁ, କିଛି ହେଇନି। ତତେ ତ ସାଇକେଲ ଦରକାର ଥିଲା, ମୁଁ ତୋ ପାଇଁ ଆଣିଦେଲି। ତାହେଲେ କ'ଣ ଯିବା ଆସିବ ମୋ ହାତରୁ? ସରି ପାପା, ମୁଁ ଏତେ ଜିଦ୍ଦି କଲି ବୋଲି ତମର ହାତ ଏତେ ଖଣ୍ଡିଆ ହେଇଯାଇଛି। ମୁଁ ଆଉ କେବେ ବି ଜିଦ୍ଦି କରିବିନି।
ସରି ପାପା। ଦେଖିଲ ତ, ମୁଁ ମୋ ପାପା ମାମାଙ୍କୁ ଡିସରେସ୍ପେକ୍ଟ କଲି ବୋଲି କ'ଣ ହେଲା? ନିଜ ପାପା ମାମାଙ୍କୁ କେବେ ବି ଡିସରେସ୍ପେକ୍ଟ କରିବନି, ସବୁବେଳେ ରେସ୍ପେକ୍ଟ କରିବ ଆଉ କେବେ ବି ଆର୍ଗ୍ୟୁ କରିବନି। Thank you.
क्या बात है! ତମ ପାଇଁ ଚକୋଲେଟ। ଏସବି ମାନେ କଣ ମତେ କହିଲ? ଏସବି ସାବନି ତମ ନା, ଏସବି ଟା କଣ?
ଏସ୍ ବି ମାନେ ମୋର ପାପାଙ୍କ ନାଁ ହେଲା ଶ୍ରୀକାନ୍ତ କୁମାର ସ୍ତମ୍ଭ ଆଉ ମୋ ମାମାଙ୍କ ନାଁ ହେଲା ବର୍ଷା ବର୍ଷା, ସେଇଥିପାଇଁ ମୋର ଏସ୍ ବି। ଆଉ ଗୋଟେ ବି କାରଣ ଅଛି, ମୋ ଜେଜେ ବାବାଙ୍କ ନାଁ ହେଲା ଶରତ ଚନ୍ଦ୍ର ସ୍ତମ୍ଭ ଆଉ ମୋ ଜେଜେମାଙ୍କର ନାଁ ହେଲା ବାସନ୍ତୀ ସ୍ତମ୍ଭ, ସେଇଥିପାଇଁ।
ଆରେ ବା, ତମର ମାମା ପାପା ମାନେ ତମର ବାବା ଆଉ ଜେଜେ ବାପାଙ୍କର ନେମ୍ ର ଫର୍ଷ୍ଟ ଲେଟର ଏସ୍ ରେ ଷ୍ଟାର୍ଟ, ମାମା ଆଉ ଜେଜେମାଙ୍କର ନେମ୍ ର ଫର୍ଷ୍ଟ ଲେଟର ବି ରେ ଷ୍ଟାର୍ଟ, ସେଥିପାଇଁ କି ତମେ ଦେଇଦେଲ ଏସ୍ ବି ସାବନି। ଏସ୍ ବି ସାବନି ମାନେ ସାବନିଙ୍କୁ କଣ ଭଲ ଲାଗେ ଖାଇବା ପାଇଁ?
ଆଉ ମତେ ଭଲ ଲାଗେ ଯୋଉ ଶୁଖୁଆ ମାଛ।
ଶୁଖୁଆ ଭଲ ଲାଗେ ତମକୁ? ଏ ମୋ କ୍ୟାଟେଗୋରୀ ଗୋଟେ କିଏ ଅଛି ମୋ ପାଖରେ। ଶୁଖୁଆ କେମିତି ଭଲ ଲାଗିଲା ତମକୁ? କେବେ କେବେ ଆଗ କେବେ ଖାଇଥିଲ ଟିକେ କହିଲ?
ଛୋଟ ଯେତେବେଳେ ହେଇଥିଲି, ମାମା ମତେ ଯୋଉ ମାଛ ବାହାର କରିକି ଦିଏ, ଯେତେବେଳେ ବେଳେ ବେଳେ କଣ୍ଟା ରହିଯାଏ, ମାମାକୁ କୁହେ କି ମାମା, ଗୋଟେ ବିନା କଣ୍ଟା ବାଲା ଆଣୁନ, ମୁଁ ସବୁବେଳେ ମୋ ପାଟିରୁ ବାହାର କରୁଛି କଣ୍ଟା। ଆସେ ନା କି କୁହନ୍ତି ତାକୁ କ'ଣ, ଶୁଖୁଆ, ତାକୁ ଦଉନୁ, ସେଇଟା ଛୋଟ ଛୋଟ ଖାଇଦେବି। ସେବେଠାରୁ ମୁଁ ଷ୍ଟାର୍ଟ କଲି ଖାଇବା।
କଣ୍ଟାରୁ ମୁକ୍ତି ପାଇବା ପାଇଁ ଶୁଖୁଆ ଖାଇବା ଷ୍ଟାର୍ଟ କଲ। ଓକେ, ବଡ ହେଲେ ସାବନି କଣ କରିବ?
IPS ବନିବାର ଅଛି।
କଣ କରନ୍ତି ସେମାନେ କହିଲ?
ସେମାନେ ଆମକୁ ହେଲ୍ପ କରନ୍ତି, ମାନେ ଯଦି ଚାହିଁ ମାନେ କିଏ ଗୋଟେ ଆସିଲେ ଆମକୁ ମାରିବା ପାଇଁ, ତାହେଲେ ସେ ଆମକୁ ପ୍ରୋଟେକ୍ଟ କରନ୍ତି।
ଆଚ୍ଛା, ତାମାନେ ଓଭରଅଲ୍ ତମେ ଅନ୍ୟମାନଙ୍କୁ ପ୍ରୋଟେକ୍ଟ କରିବ ବଡ ହେଲେ। ଭେରି ଗୁଡ, ବହୁତ ବଢିଆ କଥା।
ଆଉ ମୋର ସବୁଠୁ ବ୍ୟାଡ୍ ଲକ୍ ମୋମେଣ୍ଟ ହେଲା, ମୋତେ ସୁଇମିଂ ଆସେ ନା, ଆଉ ଗୋଟେ ଥର ମୋର ବଲ୍ଟା ସୁଇମିଂ ପୁଲରେ ପଡ଼ିଯାଇଥିଲା, ମୁଁ ତା ଭିତରେ ସୁଇମିଂ ପୁଲ୍ ଭିତରେ ଡୁବି ଯାଇଥିଲି।
କଣ ପାଇଁ ତମେ ଡେଉଁଥିଲ?
ଡେଉନଥିଲି, ଏଇଭଳିଆ ଯେତେବେଳେ ପାଣିକୁ ଆଣୁଥିଲି, ଟିକେ ପାଖରେ ଥିଲା,
ଗୋଡ ଖସିଗଲା,
ସ୍ଲିପ୍ କରିଗଲି, ମୋର ଗୋଡ଼ ମୁଁ ମାନେ ସେଇଟା ଭଗବାନ ଭଲ ହେଲା, ମୁଁ ଆମର ଗୋଟେ ଟାଇଲଟା ଥାଏ, ତାକୁ ଚିପିକି ଉଠିଗଲି।
କଣ ହେଇଥାନ୍ତା? ଆଖପାଖରେ କିଏ ଥିଲେ ନା ନାଇଁ?
ଥିଲେ ଯେ, କିନ୍ତୁ ଗୋଟେ ପିଲାକୁ ଲାଗିଲା କି ମୋତେ ସୁଇମିଂ ଆସେ, କିନ୍ତୁ ମୋତେ ଆସେନା।
ମାଇ ଗଡ୍, ତାପରେ ତମକୁ କିଏ ଉଠେଇଲା ତା ଭିତରୁ?
ଏକୁଟିଆ।
ନିଜେ ନିଜେ ଉଠିଗଲ? ଏବେ ସୁଇମିଂ ଜାଣିଛ ନା ନାଇଁ?
ହଁ, ଏବେ ଟିକେ ଆସିଲାଣି।
ଆସିଲାଣି ନା?
ହଁ।
ଏବେ ମ୍ୟାନେଜ କରିଦବ ତ ସେମିତି ସିଚୁଏସନ ଆସିଲେ?
ହଁ।
ଆଚ୍ଛା ହଉ, ମତେ କିନ୍ତୁ ସୁଇମିଂ ଆସେନି।
ମୋ ଜେଜେମାଙ୍କୁ ଆପଣଙ୍କ ଶୋ ଦେଖିବାର ବହୁତ ଭଲ ଲାଗେ, ଆଉ ମୋତେ ବି ଯେତେବେଳେ ମୁଁ ଗାଁକୁ ଯାଏ।
ମୁଁ କଣ କଲେ ତମକୁ ଭଲ ଲାଗେ? ମୁଁ କାନ୍ଦିଲେ ଭଲ ଲାଗେ, ହସିଲେ ଭଲ ଲାଗେ ନା ରାଗିଲେ ଭଲ ଲାଗେ?
ହସିଲେ।
ଆଚ୍ଛା, ମୋର ହସ ଏମାନଙ୍କୁ ଭଲ ଲାଗେ। क्या बात है, ଭେରି ଗୁଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।